ରାଜ୍ୟରେ ବାରମ୍ବାର ନାବାଳିକା ଦୁଷ୍କର୍ମ ଘଟଣା ଘଟୁଥିବା ବେଳେ ତାକୁ ରୋକିବାରେ ବିଫଳ ହୋଇଛନ୍ତି ସରକାର। ଏମିତି ଏକ ସାଂଘାତିକ ଘଟଣା ଏବେ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ଅନ୍ତର୍ଗତ ଭୀମଦା ପଞ୍ଚାୟତର ଚେଙ୍ଗୁଆ ମଙ୍ଗଳପୁର ଗାଁରେ। ସୂଚନା ଅନୁସାରେ ଉକ୍ତ ଗ୍ରାମର ଜଣେ ଅଷ୍ଟମ ଶ୍ରେଣୀରେ ପଢୁଥିବା ନାବାଳିକା 14 ତାରିଖ ଦିନ ନିଜ ପରିବାରବର୍ଗଙ୍କ ସହିତ ନିକଟସ୍ଥ ଏକ ମେଳାକୁ ବୁଲିବାକୁ ଯାଇଥିଲେ। ତେବେ ସେଠାରେ ବୁଲାବୁଲି କରୁ କରୁ ସନ୍ଧ୍ୟା ହୋଇଯିବା ସୁଯୋଗ ନେଇ ଭଞ୍ଜଛଡ଼ା ଗ୍ରାମର ଦୁଇ ଜଣ ଯୁବକ ଏହି ବାଳିକାକୁ ଏକ ମୋଟର ସାଇକେଲରେ ଜୋର ଜବରଦସ୍ତ ବସାଇ ନେଇ ପଳାଇ ଯାଇଥିଲେ। ତେଣୁ ପରିବାର ଲୋକମାନେ ମେଳାରେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଝିଅକୁ ପାଇନଥିଲେ। ମାତ୍ର 15 ତାରିଖ ଦିନ ସକାଳୁ ଭଞ୍ଜଛଡ଼ା ଗାଁ ପାଖ ଜଙ୍ଗଲକୁ କିଛି ଗ୍ରାମବାସୀମାନେ ପତର ଗୋଟାଇବାକୁ ଯାଇଥିବା ବେଳେ ସେଠାରେ ନାବାଳିକା ଜଣକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ। ତେବେ ନାବାଳିକା ଜଣକର ଚେତା ଫେରିବା ପରେ ସେ ଦୁଇ ଜଣ ଯୁବକଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିବା କଥା ପ୍ରକାଶ କରିଥିଲା। ଯାହାକି ନାବାଳିକା ଜଣକ ପ୍ରକାଶ କରିଥିବା ଯୁବକ ଦ୍ୱୟ ହେଲେ ବାଲେଶ୍ୱର ଜିଲ୍ଲାର ରେମୁଣା ଥାନା ଅଧୀନରେ ଥିବା ଦୁର୍ଗାଦେବୀ ଫାଣ୍ଡି ଅନ୍ତର୍ଗତ ଭଞ୍ଜଛଡ଼ା ଗାଁର ହେମନ୍ତ ବିନ୍ଧାଣୀ ଏବଂ ବାବଲୁ ବାରିକ।
ଆମ ଦୁର୍ଗା ଦେବୀରେ ଆମର ସେଇ ମୀନା ବଜାର ହେଉଛି। ମୀନା ବଜାର ଠାରୁ ଆସିଲା ବାଟରେ ମୋ ଝିଅକୁ 14 ତାରିଖ ଦିନ 9:30 ବେଳେ ଉଠେଇ ନେଇଥିଲେ। ଉଠେଇ ନେଲା ପରେ ତାଙ୍କୁ ଏଇ ପାଖ ଜଙ୍ଗଲରେ ତାଙ୍କୁ ରେପ୍ କରାହେଇଥିଲା। ରେପ୍ କଲା ପରେ ଆମେ ସେଇଠି ଯେ ପାଇଲୁ ରାତି 4ଟାରୁ ଖବର ପାଇଲା ପରେ ଆମେ ଯାଇ ଝିଅଙ୍କୁ ନେଇ ଆସିଲୁ। ନେଇ ଆସିଲା ପରେ ଝିଅଙ୍କୁ ପଚରା ଉଚରା କଲେ, କିଏ କିଏ ମା? ନା ଇଏ ଇଏ। ତାପରେ କହିଲା ପରେ ଆମେ ଘରକୁ ଆସି ଆଉ ଥାନାରେ ଜଣେଇଲୁ। ଥାନାରେ ଜଣେଇଲା ପରେ ପୁଣି ଝିଅକୁ ଥାନାକୁ ନେଇକି ଗଲୁ। ଥାନାରୁ ପୁଣି ଆମେ ଗଲୁ ବାଲେଶ୍ୱର। ବାଲେଶ୍ୱରରୁ ଗଲୁ, ବାଲେଶ୍ୱର ଟ୍ରିଟମେଣ୍ଟ ସବୁ ହେଲା।
ଯେଉଁମାନେ ଦୋଷ କରିଛନ୍ତି ତାଙ୍କୁ କ'ଣ ହେବା ଦରକାର?
ସେ ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ ଫାଶୀରେ ଦଣ୍ଡିତ କରାଯାଉ।
ତେଣୁ ଅଭିଯୋଗ ପାଇବା ପରେ ରେମୁଣା ପୁଲିସ ଶୁକ୍ରବାର ଦିନ ହେମନ୍ତ ବିନ୍ଧାଣୀଙ୍କୁ ଗିରଫ କରିଥିବା ବେଳେ ସେହି ଘଟଣାରେ ବ୍ୟବହୃତ ମୋଟରସାଇକେଲଟିକୁ ମଧ୍ୟ ଜବତ କରି ଅଭିଯୁକ୍ତକୁ କୋର୍ଟ ଫରୱାର୍ଡ କରିଛନ୍ତି। ମାତ୍ର ଅନ୍ୟ ଜଣେ ଅଭିଯୁକ୍ତ ବାବୁଲ ବାରିକଙ୍କର ସନ୍ଧାନ ଏଯାଏଁ ପୁଲିସ ପାଇନଥିବାର ସୂଚନା ମିଳିଛି। ତେବେ ଏଭଳି ଲଜ୍ଜାଜନକ ଘଟଣା ଅଞ୍ଚଳରେ ଘଟିଥିବାରୁ ସ୍ଥାନୀୟ ବାସିନ୍ଦାମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ସେ ବିଷୟରେ ମୁଁ ବହୁତ କିଛି କହିବାର ଅଛି ଆପଣଙ୍କୁ। ତ 14 ତାରିଖ ଯେଉଁ ଘଟଣା ଘଟିଲା, ଯେଉଁ 18 ବର୍ଷରୁ ତଳକୁ, ଯେଉଁ କି ଯିଏକି 13 ବର୍ଷରୁ ପ୍ଲସ୍, 13 ପ୍ଲସ୍, 13 2-3 ମାସ ଖଣ୍ଡେ ହେଇଛି ଝିଅର ବୟସ। ସେ ଝିଅ ଯାଇଥିଲା 14 ତାରିଖ ଦିନ ଆପଣଙ୍କର ଆମ ନିକଟସ୍ଥ ଦୁର୍ଗାଦେବୀ ଅଞ୍ଚଳକୁ। ସେ ଯାଇଥିଲା ମେଳା ଦେଖିବାକୁ। ମେଳାରୁ ଫେରି ଆସିବା ରାସ୍ତାରେ ଦୁଇ ଜଣ ପିଲା ତାଙ୍କୁ ବାଇକ୍ରେ ଧରିକି ରାତିରେ ନେଇ ପଳେଇ ଯାଇଥିଲେ। ତେଣୁ ଯଦି ପଳେଇ ଯାଇଥିଲେ, ସେ ଆମେ ରାତିରେ ଖୋଜାଖୋଜି କଲେ, ତା ବାପା ଏକା ଖୋଜାଖୋଜି କଲା ପରେ ସେ ଆଉ ପାଇନଥିଲେ। 15 ତାରିଖ ଦିନ ପାହାନ୍ତା ରାତି 3, 3:30 ବେଳେ ତା ବାପାଙ୍କୁ ମେସେଜ୍ ମିଳିଲା ଯେ ଭଞ୍ଜଛଡ଼ା ଗ୍ରାମ, ଯିଏକି ଦୁର୍ଗାଦେବୀ ପଞ୍ଚାୟତ ଅଣ୍ଡରରେ ଥିବା ଭଞ୍ଜଛଡ଼ା ଗ୍ରାମ, ସେ ଗ୍ରାମଟା ରେମୁଣା ଥାନା ଅଣ୍ଡରରେ କଥା। ତେଣୁ ସେମାନେ ରାତିରେ ଯେଉଁ ସେଠି ଜଗୁଆଳି ରହୁଥିଲେ ସେ ଜଙ୍ଗଲରେ ସେ ଝିଅକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ, ବୁଝିଲେ କି? ତେଣୁ ସେ ଯେଉଁ ଜଙ୍ଗଲରେ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କଲେ, ସେ ଲୋକମାନେ ହେଲେ ସେ ଜଙ୍ଗଲଟା ଯେଉଁ ଗଛରେ ପଡ଼ିଥିଲା ବାତ୍ୟାରେ, ସେ ବାତ୍ୟା ଜଙ୍ଗଲଟାକୁ ଜଣେ ଲୋକ କିଣି ନେଇଛନ୍ତି। ସେ ଯିଏକି କାବୁଲି ଓଝା ବୋଲି ତାଙ୍କର ନାମ ପରିଚିତ ଆମ ଅଞ୍ଚଳରେ। ସେ ଲୋକ ତାଙ୍କୁ ଜଗୁଆଳି ରଖିଥିଲେ। ସେ ଜଗୁଆଳି ଲୋକ ଦେଖିଲେ ଯେ ଜଗୁଆଳି ଯାଇଥିଲେ ଜଗିବା ପାଇଁ, ସେ ଲାଇଟ୍ ଯେତେବେଳେ ଦେଖିଲେ ମୋଟର ସାଇକେଲ ଲାଇଟ୍ଟା ଯାଇଛି ଜଙ୍ଗଲ ଭିତରକୁ, ସେ ଲାଇଟ୍ଟା ଲିଭିଯିବା ପରେ କିଛି ସମୟ ଆଉ ଜଙ୍ଗଲରୁ ନ ବାହାରିବାରୁ ଏମାନେ ଯାଇକରି ସେଠି ପହଞ୍ଚିଲା ବେଳକୁ ସେ ଦୁଇ ଜଣ ଲୋକ ମୋଟର ସାଇକେଲ ଛାଡ଼ି ପଳେଇ ଯାଇଥିଲେ। ଯଦି ମୋଟର ସାଇକେଲ ଛାଡ଼ି ପଳେଇଲେ, ସେଠି ଝିଅ ଉପସ୍ଥିତ ପାଇଲେ। ଝିଅକୁ ତାଙ୍କୁ ପଚରାପଚରି କଲେ ଯେତେବେଳେ କିସ ହେଇଛି, କିସ ଘଟଣା, ସେ ଝିଅ ଯେଉଁ ବୟାନ ଦେଲା ତାଙ୍କୁ, ତାପରେ ସେମାନେ ରାତି 3 ପରେ ଆମକୁ ଖବର ମିଳିଲା ଯେ ତାର ବାପାଙ୍କୁ ଖବର ମିଳିଲା। ଆମେ ଗାଁ ଲୋକ ତଥା ତାର ବାପ ଗାର୍ଡ଼ିଆନ୍ ଏମାନେ ସବୁ ଯାଇକି ଆମେ 5:30, 6ଟା ବେଳକୁ ଆମେ ତାଙ୍କୁ ଉଦ୍ଧାର କରିକି ଆଣିଲେ। ସେମାନଙ୍କ ପାଖରୁ ଯାହା ଷ୍ଟେଟମେଣ୍ଟ ମିଳିଲା, ତାପରେ ଝିଅ ଆମକୁ ଯେଉଁ କଥା କହିଲା, ସେ ଝିଅକୁ ଧର୍ଷଣ କରାଯାଇଅଛି। ତେଣୁ ଆଜିକାଲି ସମାଜରେ ଏଭଳିଆ ଯଦି ଧର୍ଷଣ କରାଯାଏ ମହିଳାମାନଙ୍କୁ, ଆଉ ଯେଉଁ ଏବେ ପରିଯୋଜନା ସରକାର ଯେଉଁ ପରିଯୋଜନା ଏବେ ପରିଯୋଜନା ଭଳିଆ ବହୁତ କିଛି ଯେ ବାହାର କରୁଛନ୍ତି ଯୋଜନା ଯାକ ସବୁ, ସେଗୁଡ଼ାକ କାର୍ଯ୍ୟକାରୀ ନ କରି ଯଦି ଖାଲି ମାସକୁ ମାସ 10 10ଟା ପରିଯୋଜନା ବାହାର କରିବେ, ପରିଯୋଜନା ଭଳିଆ ପଦକ୍ଷେପ ନେବେ, ତାକୁ କାର୍ଯ୍ୟକାରୀ ନ କରିବେ, ତାହେଲେ ସମାଜର ନାରୀ ମାଂସ ଲୋଭୀ ଦଲାଲମାନଙ୍କର କିମ୍ବା ଏଇ ରାକ୍ଷସମାନଙ୍କର ଇଏ ବଢ଼ିଯିବ, ଦୌରାତ୍ମ୍ୟ ବଢ଼ିଯିବ। ତା ଛଡ଼ା ହୁଏତ ମହିଳା ଆଉ ଏଇ ଯେଉଁ ଅଳ୍ପ ବୟସର ଅପ୍ରାପ୍ତ ବୟସ୍କ ପିଲାମାନେ ହୁଏତ ରାସ୍ତାରେ ଚାଲି ଆସି ଯାଇ ଆସିପାରିବେ ନାହିଁ। ସେଥିପାଇଁ ଆମେ ଆପଣଙ୍କୁ କହୁଛୁ କିମ୍ବା ସରକାରଙ୍କୁ ଆମେ ଦାବି କରୁଛୁ ସମାଜ ତରଫରୁ ଯେ ଇଏ ସରକାର ଯେଉଁ ଷ୍ଟେପ୍ ନେଉଛନ୍ତି, ଯେଉଁ ପଦକ୍ଷେପ ନେଉଛନ୍ତି, ସେଟାକୁ ଯେମିତି ତ୍ୱରାନ୍ୱିତ କରନ୍ତୁ।
ଏଇଟା ଆମେ ଚାହୁଁଛୁ, ଯାହାଫଳରେ ଆଜି ଜଣେ ଝିଅ ଧର୍ଷଣ ହେଇଛି, ଆଉ କାଲିକି ଆଉ 10ଟା ଝିଅ ଧର୍ଷିତା ନ ହୁଅନ୍ତୁ, ଆମେ ଏଇଟା ଚାହୁଁଛୁ ଆପଣଙ୍କୁ।
ଆମ ପଞ୍ଚାୟତରେ ସେଦିନ ଘଟଣା ଘଟିଲା, ମୁଁ ଥିନିନି।
ଆପଣ ପରିଚୟଟା ଦିଅନ୍ତୁ।
ମୋ ପରିଚୟ ହେଉଛି, ମୁଁ ଭୀମଦା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ। ମୁଁ କାଲି ସନ୍ଧ୍ୟାବେଳେ ପୁରୀରୁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଆମ ପଞ୍ଚାୟତର ଗୋଟେ ଆଦିବାସୀ ଝିଅ, ଯାହାର ବୟସ 13 ବର୍ଷ 2 ମାସ, ତାକୁ ଦୁଇ ଜଣ ବାଲେଶ୍ୱର ଜିଲ୍ଲା ଭଞ୍ଜଛଡ଼ା ଗ୍ରାମର ଯୁବକ ଜବରଦସ୍ତ ଗାଡ଼ିରୁ ଉଠାଇ ନେଇ ପାଖ ଜଙ୍ଗଲରେ ତା'ର ଧର୍ଷଣ କରିଛନ୍ତି। ଧର୍ଷଣ କଲା ପରେ ସେଇଠି ଗାଁ ଲୋକ ତାକୁ ଦେଖିଛନ୍ତି। ଦେଖିଲା ପରେ ତା ବାପାଙ୍କୁ ଖବର ଦେଇଛନ୍ତି। ତା ବାପା ଆସି ଝିଅକୁ ଉଦ୍ଧାର କରିଛନ୍ତି। ମୋର କହିବା କଥା ଗୋଟିଏ କଥା ହେଉଛୁ, ସରକାର ଆଜି ପରିଯୋଜନା ଭଳିଆ ଗୋଟେ ଯୋଜନା କରିଛନ୍ତି, କିନ୍ତୁ ସେ ଯୋଜନା କେତେ ବାଟ କାର୍ଯ୍ୟକାରୀ ହେଇଛି ମୁଁ ଜାଣେନି। କିନ୍ତୁ ମୋର କହିବା କଥା, ଏଇ ଯେ ଧର୍ଷଣ ସବୁ ଚାଲିଛି, ଏ ଧର୍ଷଣର ମୁଖ୍ୟ କାରଣ ହେଉଛି ମଦ। ସରକାର ଯଦି ଏ ମଦଟାକୁ ବନ୍ଦ କରାଯାଆନ୍ତା, ତାହେଲେ ଆମର ଏଇ ଧର୍ଷଣ ବନ୍ଦ ହେଇଯାଆନ୍ତା। ତେଣୁ ମୋର କହିବା କଥା ଗୋଟେ ଜିନିଷ ହେଉଛି, ଏଇ ପଞ୍ଚାୟତର ଏତେ ବଡ଼ ଘଟଣା ଘଟିଲା, ଘଟିଲା ପରେ ସରକାର ତାର କିଛି ପଦକ୍ଷେପ ନେଇଛନ୍ତି କି ନାହିଁ ମୁଁ ଜାଣେନି। କିନ୍ତୁ ମୋର କହିବା କଥା, ଯେ ଧର୍ଷଣକାରୀ ଆଜି ଏତେ ବଡ଼ ଅପରାଧ କରିଛନ୍ତି, ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ମୋର କହିବା କଥା ଏତିକି।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।